ଚୋରଙ୍କ ରଙ୍ଗ ଛଡ଼ାଇ ପୋଲିସ କଲା ପ୍ଲାନ୍ ଭଣ୍ଡୁର। ଦେଶୀ ବନ୍ଧୁକ, ଛୁରୀ ଓ ଲୁହା ରଡ୍ ସହ ମାଡ଼ି ବସିଲା ଚୋରଙ୍କୁ ପୋଲିସ। ଗିରଫ ଯୁବକଙ୍କ ମଧ୍ୟରୁ କିଛିଙ୍କ ନାଁରେ ପୂର୍ବରୁ ରହିଛି ଏକାଧିକ ଅପରାଧିକ ମାମଲା। ରାତିର ଅନ୍ଧକାରରେ ଚାଲିଥିଲା ବଡ଼ ଷଡ଼ଯନ୍ତ୍ର। ଟାର୍ଗେଟରେ ଥିଲା ପେଟ୍ରୋଲ ପମ୍ପ। ହାତରେ ମାରଣାସ୍ତ୍ର, ମନରେ ଡକାୟତିର ବ୍ଲୁ ପ୍ରିଣ୍ଟ। ହେଲେ ଅପରାଧ ଘଟିବା ପୂର୍ବରୁ ସମଗ୍ର ଯୋଜନାକୁ ଭଣ୍ଡୁର କରିଦେଲା ରାଜଗାଙ୍ଗପୁର ପୋଲିସ। ସୁନ୍ଦରଗଡ଼ ଜିଲ୍ଲାର କୁନମୁର ପେଟ୍ରୋଲ ପମ୍ପ ନିକଟରୁ 6 ଜଣ ସନ୍ଦିଗ୍ଧଙ୍କୁ କାବୁ କରିଛି ପୋଲିସ। ରାତ୍ରିକାଳୀନ ଗସ୍ତ ବେଳେ ମିଳିଥିବା ଏକ ଗୁପ୍ତ ସୂଚନା ଆଧାରରେ ପୋଲିସ ଟିମ୍ ଉକ୍ତ ସ୍ଥାନରେ ପହଞ୍ଚି ଚଢ଼ାଉ କରିଥିଲା। ସେଠାରେ କିଛି ବ୍ୟକ୍ତି ସନ୍ଦେହଜନକ ଭାବେ ଏକାଠି ହୋଇଥିବା ଦେଖି ପୋଲିସ ସେମାନଙ୍କୁ ଘେରାଉ କରିଥିଲା। ତଲାସି ସମୟରେ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଖଡ଼ଗ, ଦୁଇଟି ଧାରୁଆ ଛୁରୀ, ଗୋଟିଏ ଲୁହା ରଡ୍ ଏବଂ ଏକ ମୋଟର ସାଇକେଲ ଜବତ ହୋଇଥିଲା। ପଚରାଉଚରା ବେଳେ ପେଟ୍ରୋଲ ପମ୍ପକୁ ଲୁଟ୍ କରିବା ପାଇଁ ପ୍ରସ୍ତୁତି ଚାଲିଥିବା କଥା ସାମ୍ନାକୁ ଆସିଥିବା ପୋଲିସ କହିଛି। ତଦନ୍ତର ଆଉ ଏକ ଚମକାଇ ଦେବା ଭଳି ତଥ୍ୟ ହେଉଛି, ଧରାପଡ଼ିଥିବା କେତେକ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଅପରାଧିକ ମାମଲା ରହିଛି। ମାଦକ ଦ୍ରବ୍ୟ କାରବାରରୁ ଆରମ୍ଭ କରି ଅସ୍ତ୍ର ଆଇନ ଓ ଅନ୍ୟାନ୍ୟ ଗୁରୁତର ମାମଲାରେ ସେମାନେ ପୂର୍ବରୁ ପୋଲିସ ରେକର୍ଡରେ ଥିବା ଜଣାପଡ଼ିଛି। ଘଟଣାକୁ ନେଇ ରାଜଗାଙ୍ଗପୁର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟକୁ ପଠାଯାଇଛି। ସେମାନଙ୍କ ସହ ଆଉ କିଏ କିଏ ସମ୍ପୃକ୍ତ ଥିଲେ ଏବଂ ଏହି ଚକ୍ରରେ ଅନ୍ୟ କେହି ଜଡ଼ିତ ଅଛନ୍ତି କି ନାହିଁ, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଗୋଟିଏ ବଡ଼ ଡକାୟତି ଘଟଣା ଘଟିବା ପୂର୍ବରୁ ପୋଲିସର ଏହି ସଫଳ ଅପରେସନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପ୍ରସେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।